ଆଳୁରେ ପରଠା ବହୁତ ଥର ବନେଇଥିବେ, ଏମିତି ଗୋଟେ ଥର ଗୋବିରେ ପରଠା ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଭିଡ଼ିଓଟିକୁ ପୁରା ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଫୁଲକୋବି ନେଇଛି, 600 ଗ୍ରାମର ପୁରା ସଫା ଫୁଲକୋବି ନେଇଥିବେ। ତାକୁ ଛୋଟ ସାଇଜ୍ରେ କାଟି ନେଇଛି, ଭଲସେ ଧୋଇ ନେଇଛି, ଶୁଖିଲା କପଡ଼ାରେ ପୋଛି ନେଇଛି। ଗ୍ରେଟର ନେଇଛି, ସବୁଠୁ ଛୋଟ ହୋଲ୍ରେ ହିଁ ତାକୁ ଗ୍ରେଟ୍ କରିନେବା। ଏଠି ଦେଖିପାରୁଥିବେ, ସବୁ କୋବିକୁ ମୁଁ ଗ୍ରେଟ୍ କରିନେଇଛି, ପୁରା ଗୁଣ୍ଡ ଗୁଣ୍ଡ କରିନେଇଛି। ଗୋବିର ଗୋଟେ ବି ବଡ଼ ଖଣ୍ଡ ନାହିଁ ଏଥିରେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ମିକ୍ସ କରିନେବା। ଏମିତି କଲେ ଯାହା ବି ଗୋବିରେ ପାଣି ଥିବ ସବୁ ବାହାରିଯିବ ଆଉ ପରଠା ପୁରା ପରଫେକ୍ଟ ବନିବ। କଭର୍ କରିନେବା, ରେଷ୍ଟ ଦେଇଦେବା 10 ମିନିଟ୍। ସେତିକି ଭିତରେ ଆମେ do ବନେଇ ନେବା। ଗୋଟେ ବଡ଼ ପ୍ଲେଟ୍ ନେଇଯାଇଛି, 2 କପ୍ ଅଟା ନେଇଯିବା। ଗ୍ରାମରେ ଯଦି ମାପିବେ 400 ଗ୍ରାମ ଅଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ do ବନେଇ ନେବା। ଗୋଟେ ଥରକରେ ବେଶୀ ପାଣି ପକାଇବେନି, ଅଳ୍ପ ଅଳ୍ପ କରିକି ପାଣି ଦେବେ। କିଛି ସମୟ ଚକଟିଲା ପରେ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ପକାଇ ନେବା, ତାହେଲେ ତା ଉପର ଭାଗ ଆଉ ଶୁଖିଲା ଲାଗିବନି, ପୁରା ସଫ୍ଟ ରହିବ do. ଆଉ କିଛି ସମୟ ଚକଟି ନେବା। ଏଠି କିଛି ସମୟ ଚକଟିଲା ପରେ କଭର୍ କରିନେବା, 15 ମିନିଟ୍ ରେଷ୍ଟ ଦେଇଦେବା। ଗୋବିକୁ ରେଷ୍ଟ ଦେବାର ଏଠି 10 ମିନିଟ୍ ହେଇଗଲାଣି। କଭରକୁ କାଢ଼ି ନେବା। ଗୋବିରୁ ଟିକେ ଟିକେ ପାଣି ଛାଡ଼ି ଯାଇଛି। ଗୋଟେ ପାତ୍ର ନେଇଛି, ଧଳା କପଡ଼ା ନେଇଛି, ସେଥିରେ ଗୋବିକୁ ପକାଇ ନେଲି। ତା ମୁହଁକୁ ବନ୍ଦ କରିନେବା, ପୁରା ଟାଇଟ୍ କରିକି ଚିପୁଡ଼ି ନେବା। ଯାହା ବି ପାଣି ଥିବ ସବୁ ବାହାର କରିନେବା। ଦେଖିପାରୁଥିବେ, ଏଠି ଭଲସେ ଚିପୁଡ଼ି ନେଇଛି, ଯାହା ବି ପାଣି ଥିଲା ବାହାର କରିନେଇଛି। ଗୋଟେ ବାଉଲ୍ ନେଇଛି, ଗୋବିକୁ ରଖିନେବା, ଗୁଣ୍ଡ କରିନେବା। ଏବେ ଏଥିରେ କିଛି ମସଲା ପକାଇ ନେବା। ଜିରା ପକାଇ ନେବା, ବହୁତ ଭଲ ବାସ୍ନା ଆସିବା ପାଇଁ। ଜୁଆଣି ନେଇଛି, ପକାଇ ନେଲି ହାଫ୍ ଚାମଚ। କଞ୍ଚା ଲଙ୍କା ପକାଇ ନେଲି ଅଳ୍ପ ଟିକେ। ଅଳ୍ପ ଟିକେ ଅଦାକୁ ଟିକେ ଛେଚି ନେଇଛି। ପିଆଜ ନେଇଛି, ଛୋଟ ସାଇଜ୍ରେ କାଟି ନେଇଛି। କିଛି ଶୁଖିଲା ମସଲା ପକାଇ ନେବା। ଲାଲ ମିର୍ଚ ପାଉଡ଼ର ପକାଇ ନେଲି। ଆଗରୁ କଞ୍ଚା ଲଙ୍କା ପକାଇଥିଲେ, ତାକୁ ଦେଖିକି ଲାଲ ମିର୍ଚ ପାଉଡ଼ର ପକାଇ ନେବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଅଳ୍ପ ଟିକେ ଆମଚୁର ପାଉଡ଼ର ପକାଇ ନେଲି। ଲାଷ୍ଟରେ ଧନିଆ ପତ୍ର ପକାଇ ନେଲି, ବହୁତ ଭଲ ବାସ୍ନା ଆସିବ। ବେସନ 2 ଚାମଚ ପକାଇ ନେଲି, ମିଶାଇ ନେବା। ବେସନ ପକାଇଲେ ଟିକେ ବାଇଣ୍ଡିଂ ହେବ। ଦେଖିପାରୁଥିବେ, ଏଇଠି ମୁଠା ହେଇଯାଉଛି। ଏଇଠି ଆମର ଷ୍ଟଫିଂ ରେଡ଼ି ହେଇଯାଇଛି, ସାଇଡ଼୍ରେ ରଖିଦେଇଥିବା। ଏଠି ଡୋକୁ 15 ମିନିଟ୍ ହେଇଗଲାଣି, ଗୋଟେ ଥର ଚକଟି ନେବା। ଡୋର ଛୋଟ ଛୋଟ ଖଣ୍ଡ କରିନେବା, ଟିକେ ବଡ଼ ସାଇଜ୍ର ଖଣ୍ଡ କରିନେଇଥିବେ। ଏବେ ଚାଲନ୍ତୁ ବେଲି ନେବା। ପ୍ରଥମେ ଏମିତି ଗିନା ଟାଇପ୍ର ବନେଇ ନେବେ। ଦେଖିପାରୁଥିବେ, ହାତ ପାପୁଲିରେ ଏମିତି ଗିନା ଟାଇପ୍ର ବନେଇ ନେଇଛି। ତାପରେ ଷ୍ଟଫିଂକୁ ରଖିନେବା। ଟିକେ ବେଶୀ କରି ଷ୍ଟଫିଂ ଦେଇଥିବେ, ତାହେଲେ ବହୁତ ଭଲ ଟେଷ୍ଟ ଆସିବ ଆଉ ପରଠାର ସବୁ ଜାଗାକୁ ଷ୍ଟଫିଂ ଯାଇପାରିବ। ଷ୍ଟଫିଂକୁ ଭିତରକୁ ପ୍ରେସ୍ କରିନେବା। ଅଟାକୁ ବାହାରକୁ ଆଣିନେଇଛି। ହାତ ପାପୁଲିରେ ଟିକେ ବୁଲେଇକି ତା ମୁହଁକୁ ବନ୍ଦ କରିନେବା। ମୁହଁକୁ ବନ୍ଦ କରିସାରିଲା ପରେ ଯାହା ବି ଅଟା ବଳକା ହେବ ତାକୁ ବାହାର କରିନେବା। ହାତ ପାପୁଲିରେ ଟିକେ ଏମିତି ଥାପି ଥାପିକି ଟିକେ ବଡ଼ ସାଇଜ୍ କରିନେବା। ଶୁଖିଲା ଅଟା ଉପର ଆଡ଼େ ଛିଞ୍ଚି ନେବା। ଏବେ ପୁରା ବଡ଼ ସାଇଜ୍ କରିକି ପତଳା କରିକି ବେଲି ନେବା। ଯେଉଁ ପର୍ଯ୍ୟନ୍ତ ପରଠାର ଷ୍ଟଫିଂ ଦୁଶିନି ସେ ପର୍ଯ୍ୟନ୍ତ ବେଲି ନେବା, ପୁରା ପତଳା କରିକି ବେଲି ନେବା। ଦେଖିପାରୁଥିବେ, ଏଠି ଷ୍ଟଫିଂ ଦୁଶିଲାଣି ବାହାରକୁ। ଏଠି ଆମର ପରଠା ରେଡ଼ି ହେଇଯାଇଛି। ବାକି ସବୁକୁ ମୁଁ ଏମିତି ହିଁ ବେଲି ନେବି। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଏବେ ତାୱା ବସେଇ ନେଇଛି, ତାୱା ଗରମ ହେଇଗଲାଣି, ପରଠାକୁ ପକାଇ ନେବା। ଦୁଇ ସାଇଡ଼୍ ଯାକ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପରଠାକୁ ସେକି ନେବା। ସ୍ପାଚୁଲାରେ ତା ଉପର ଭାଗକୁ ଟିକେ ପ୍ରେସ୍ କରିନେଉଥିବା। ଏଠି ଦୁଇ ସାଇଡ଼୍ ଯାକ ସେକି ହେଲା ପରେ ଗୋଟେ ଚାମଚ ଘିଅ ପକାଇ ନେଲି। ଘିଅ ବଦଳରେ ରିଫାଇଣ୍ଡ ଅଏଲ୍ ବି ପକାଇ ପାରିବେ। ଆଉ କିଛି ସମୟ ପରଠାକୁ ସେକି ନେବା। ଏଠି ଦୁଇ ସାଇଡ଼୍ ଯାକ ସେକି ହେଇଯାଇଛି। ପରଠା ଆମର ଗୋବିର ପରଠା ରେଡ଼ି ହେଇଯାଇଛି। ଗରମ ଗରମ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଗୋଟେ ପରଠା ବନେଇକି ଦେଖେଇ ନେଉଛି। ପରଠା ପକାଇ ନେଲି, ଓଲଟେଇ ନେବା। ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପରଠାକୁ ସେକି ନେବା। କିଛି ସମୟ ସେକି ହେଲା ପରେ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ପକାଇ ନେଲି। ଏମିତି ଟିକେ ସ୍ପାଚୁଲାରେ ପ୍ରେସ୍ କରିନେଉଥିବେ ଉପର ଭାଗକୁ। ଏଠି ଆମର ଆଉ ଗୋଟେ ପରଠା ରେଡ଼ି ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ବାକି ସବୁ ପରଠାକୁ ମୁଁ ଏମିତି ହିଁ ବନେଇ ନେଇଛି। ଏଠି ମୁଁ ଦହି ସହିତ ପରଠାକୁ ସର୍ଭ କରିନେଇଛି। ଆପଣ ବି ଏମିତି ଗୋଟେ ଥର ନିଶ୍ଚିତ ବନାନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।